ଦଉନୁ ପାରାଲିସିସ୍ ହେଉଛେ। ତୁମେ ବରାଗୁଡ଼ା ସାଙ୍ଗେ ପଢୁଛ, ପତରାପାଲି ସାଙ୍ଗେ ପଢୁଛ। ର ଆଜ୍ଞା ମାନେ ଟିକେ ଶୁଣୁନ୍। ହଁ, ପତରାପାଲି ଆଜ୍ଞା ମାନେ ଟିକେ ଶୁଣୁନ୍। ଇ ଯଦି ଖୋଲତି ଖୋଜେଇ କରି ପାରାଲିସ୍ ବେମାର କରି ପାରୁଛେ ବୋଲେ ଯେତ୍କି ପାର୍ଟି ସବୁ ପଲେଇ ସବ ପାରାଲିସ୍ ହେଲେ ବୋଲେ କୀର୍ତ୍ତନ କିଏ ନାଚବା ହୋ? କଥା ଶିଖାଉଛ ମତେ। ହଁ, ବେଡ଼ା ତମେ କଥା ଶିଖ ଟିକେ ରହ। ଜାନି ସବୁ କଥା ଆଜ୍ଞା ମାନେ ମାଫ କରବେ ଟିକେ ହେଲା, ମାଫ କରବେ। ଯେନ୍ଟା ଭୁଲ ହେଇଛେ ମୁଇଁ ତାମାନେ ସୁଧରାବାର କେ ଯାଉଛେ। ତମେ କୀର୍ତ୍ତନ କରି ଆଇଛ, କୀର୍ତ୍ତନ କହ। ୟୁଟ୍ୟୁବ ଚ୍ୟାନେଲ କପିଲ ଖୋଲିଛେ।
ଆମେ କହିଲୁ ତମ
ଆମେ କହିଲୁ କପିଲ ଭାଇ ଖୋଲିଛେ, ସତେ ସବେ ଜାଣିଛନ୍। ପିପିଲି ମାଲ ଅପଲୋଡ ହଉଛେ, ଛତା ପତର ଅପଲୋଡ ହଉଛେ, ରୂପାପାଲି ଅପଲୋଡ ହଉଛେ, ମହଲେ ଅପଲୋଡ ହଉଛେ।
ବରହାଗୁଡ଼ା
ବୋଲେ ସଭେ ତାକୁ ଡାକୁଛନ୍, କପିଲ ତୁଇ ଆ ବସ୍ ସୁଟିଂ କରିବୁ, ଆମେ ଫେମସ ହେମୁ। ତାକର ଗୋଟେ ଚ୍ୟାନେଲ ଅଛେ, ସେମାନେ ଭିଡିଓ କରିକି ଛାଡୁଛନ୍। ତାକଟେ ଆମେ କାହାକୁ ଡାକମୁ ହୋ? ତମଟା ଗୌତମ ଛତେପନ ପହିଲାରୁ ଥିଲା କି ନି କହ ତ?
ହଁ, କଥା ମାନେ ଥାଇ ନା କହ।
କହମୁ କା?
ଚલો ଚલો।
ଏ ପିଲେ, ଇନ ଆଜ୍ଞା ଏତେ ଅଛନ୍। ଆଠଟା ସଂସ୍କାର କହିଲ, ହେଁ? ଆଠ ତ କହିଥିଲି, 9 ନମ୍ବର ହେଲା, 9 ନମ୍ବର କହିଲ, 10 ନମ୍ବର କହିଲ, ଉପନୟନ ସଂସ୍କାର, କର୍ଣ୍ଣ ବିଧାନ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର, କେଶାନ୍ତ ସଂସ୍କାର, ଏମାନେ କହିଲ ତଲକେ ତଲ। ଏ ପିଲେ, ଦାଦା, ତମକୁ ସବୁ ମା ବା ବୁଝିଲ କି ଖ୍ରୀଷ୍ଟାବ୍ଦ ନା କହିଲ? ମୁଇଁ ମତେ ପଚାରିଦେଲ, କଣ ପଚାରିଦେଲ? କୃଷ୍ଣ କେବେ ଜନ୍ମ ହେଇଥିଲେ ପଚାରିଦେଲ। ଖ୍ରୀଷ୍ଟପୂର୍ବ 2526 ମସିହା ଭାଦ୍ରବ ମାସ ଅଷ୍ଟମୀ ତିଥି। ପୁରା ୟୁଟ୍ୟୁବରେ ଛାଡ଼। ଖ୍ରୀଷ୍ଟପୂର୍ବ ମସିହା ଭିତରେ କେତେ ପାର୍ଥକ୍ୟ ଜାଣିଛ? ଖ୍ରୀଷ୍ଟପୂର୍ବ କେବେ ହେଇଥିଲା? ଯୀଶୁଙ୍କର କାଳରେ ଖ୍ରୀଷ୍ଟପୂର୍ବ ହେଇଥିଲା, ବୁଝିଲ? ଯେ ପାର୍ଥକ୍ୟ କାଣା ସେଟା? ଏ ପିଲେ, ସବୁ ମା ବା ଫେର ଦେଖ, ମୁଇଁ ଗର୍ଭଧାନ ସଂସ୍କାର ଆରମ୍ଭ କରୁଛେ, ତୁମେ ପୁଂସବନ ସଂସ୍କାର ଆରମ୍ଭ କର।
ଏ ବନ୍ଦ କରବେ ପଲାମା।
ନା, ସରେଣ୍ଡର ନା କରବାର ତ।
ବନ୍ଦ ନାଇଁ হয়, ବନ୍ଦ।
ସ୍ୱେଦ ଅଣ୍ଡଜ ଉଦ୍ଭିଦ ଜରାୟୁ କେଉଁଠାରୁ ହେଲା ଜାତ? ଆରେ ଠୁଳ ଶୂନ୍ୟ ବୋଲି ଜଗତେ ଜାଣନ୍ତି, କିଏ ତାର ତାତ ମାତ? କାହିଁରୁ ଆସଇ ଏ ଜୀବ ଜନ୍ମଇ, ପୁଣି ରହଇ କାହିଁ? ମାତୃ ଗର୍ଭେ ଯାଇ କେମନ୍ତେ ରହିଲା, କି ଖାଇ ବଞ୍ଚିଲା ଦେହି? ଆରେ ପିତା ମାତା କିଏ, ଜନମ କେ କଳା, କାହିଁରୁ ଆସିଲା ଜୀବ? ଏମନ୍ତ ପ୍ରକାରେ ପରମ ପୁରୁଷ ତହୁଁ ନଇ କଲା ଠାବ। ଆରେ ପଞ୍ଚଭୂତ ପଞ୍ଚତତ୍ତ୍ୱ କଥା କାହିଁରୁ ହୋଇଲା ଜାତ? ମନକୁ ଯେମନ୍ତେ ପରତେ ଆସିବ, କହ ତାର ଆଦି ଅନ୍ତ। ଏ ଗଲା ବାବୁରେ, ଏଟା ମାତୃଗର୍ଭର ଜ୍ଞାନର କଥା। ପଞ୍ଚତତ୍ତ୍ୱ କହୁଥିଲ, କୀର୍ତ୍ତନ ପାଞ୍ଚଟା ତତ୍ତ୍ୱ କିଏ ଜାଣିଛ? ହେ ପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ବୈତ ଗଦାଧର ଏବଂ ଶ୍ରୀବାସ ପଣ୍ଡିତ, ଏଇଟା ପାଞ୍ଚଟା ତତ୍ତ୍ୱ କୀର୍ତ୍ତନ କହିଛନ୍। କିନ୍ତୁ ଆଉ ଗୋଟେ ତତ୍ତ୍ୱ, ପାଞ୍ଚଟା ତତ୍ତ୍ୱ ଅଛି।
ଅଛି।
ସେ ପାଞ୍ଚଟା ତତ୍ତ୍ୱ କାଣା କହିବ?
ମୁଁ ତ ବେଡ଼ା କାଣା ଜାଣେ।
ଆଉ କୃଷ୍ଣ କହୁଥିଲେ ଆଜ୍ଞା ମାନେ, କୃଷ୍ଣଙ୍କର ମୁଁ ତମକୁ କହିବା ଫେର ଥରେ ଜନ୍ମ, ତମେ ତାଙ୍କର ମୃତ୍ୟୁ କେବେ କେନ୍ ଖ୍ରୀଷ୍ଟାବ୍ଦରେ ହେଇଥିଲା କହିବ। 2 ନମ୍ବର ଗଲା ବିଷ୍ଣୁ। ବିଷ୍ଣୁ ଦେଖ, ବିଷ୍ଣୁ ଚାରିଟା କହୁଛେ, ରାମ ଚାରିଟା କହୁଛେ, କୃଷ୍ଣ କହିବ ହେଲା ବିଷୟ ଆସିବା। ଆଉ ମୃଦଙ୍ଗର କଥା କହୁଥିଲେ ଆଜ୍ଞା ମାନେ, ମୃଦଙ୍ଗ ଉତ୍ପତ୍ତି ବି ଟିକେ ଆଉଛେ, ତମେ ତାର ତଲକେ ତୋର ଧରତେ ନା।
ଟିକେ କହିଦଉନ୍, ଟିକେ କ୍ୱାଲିଟି ଟିକେ। ଶୁଣ ସର୍ବ ଭକ୍ତମାନେ, ନାମ ସଂକୀର୍ତ୍ତନ କହିବି ମୃଦଙ୍ଗ ହାଣ୍ଡି ଉତ୍ପତ୍ତି ବିଧାନ। ସହଜାନନ୍ଦ ନାମରେ ଏକଇ କୁରାଲ, ସହଜାନନ୍ଦ ନାମରେ ଏକଇ କୁରାଲ, ବ୍ରହ୍ମାଣ୍ଡର ହାଣ୍ଡି ସେ ଗଢ଼ଇ ସଦା କାଲ। ମେରୁବଟ ପୁରରେ ସେ ଆସନ କରଇ, ଚକ୍ର ଗୋଟି ତାହାର ଯେ ଶୂନ୍ୟ ବୁଲୁଥାଇ। ଶୂନ୍ୟଗିରି ପାଟଣାରୁ ମାଟି ସେ ଆଣିଲା, ଅମ୍ବୁ ଦେଇ ଚକ୍ର ଧୋଇ ଚେନ୍ନେ ବସାଇଲା। ଚୈତନ୍ୟ ନିତାଇ ବେନି ହାଣ୍ଡି ସେ ଗଢ଼ିଲା, 27 ପଳକରେ ନିର୍ମାଣ ସେ କଲା। ତମର ଓକାତ ଅଛି ବିଷ କରବ ତଲକେ ତ ଲାଭ ତ। ମହାସଙ୍କର୍ଷଣ ବିଷ୍ଣୁ, କାରଣଦକ୍ଷ ବିଷ୍ଣୁ, କ୍ଷୀରଦକ୍ଷ ବିଷ୍ଣୁ ଏବଂ ଗର୍ଭଦକ୍ଷ ବିଷ୍ଣୁ, ଚାରିଟା ବିଷ୍ଣୁ ଗଲେ। ଆତ୍ମାରାମ, ପରଶୁରାମ, ଶ୍ରୀରାମ, ବଳରାମ, ଚାରିଟା ରାମ ଗଲେ, ଚାରିଟା କୃଷ୍ଣ କହିବ ତ।
ବଳରାମ। ମୁଇଁ ବେଡ଼ା କେନ ଜାନିବ?
ବାବା ହୋ, ମହାସଙ୍କର୍ଷଣ ବିଷ୍ଣୁ ଅନନ୍ତ ଯୁଗର ବିଷୟ ଯଦି ଆମେ ବୋଲା କିନି ତମର ବାହା ଛେରି ପକାବ ବେଟା, ବୁଝିଲ?
ମାନେ ଖାଲି ମା ହାତେ ଜାନ।
ବିଷ କରବା ପରେ ମୋର ସାମନେ ମହାସଙ୍କର୍ଷଣ ବିଷ୍ଣୁ, କାରଣଦକ୍ଷ ବିଷ୍ଣୁ, କ୍ଷୀରଦକ୍ଷ ବିଷ୍ଣୁ ଏବଂ ଗର୍ଭଦକ୍ଷ ବିଷ୍ଣୁ। ଅନନ୍ତ ଯୁଗରେ ଦୁଇଟା ତତ୍ତ୍ୱ କନି ଅନନ୍ତ ଯୁଗ ଗୋଟେ ହେଲା ଭୌତିକ ତତ୍ତ୍ୱ, ଗୋଟେ ହେଲା ଆଧ୍ୟାତ୍ମିକ ତତ୍ତ୍ୱ। ଆଧ୍ୟାତ୍ମିକ ତତ୍ତ୍ୱରେ କେତେଟା ବିଷ୍ଣୁ ଅଛନ୍ ଏବଂ ଭୌତିକ ତତ୍ତ୍ୱରେ କେତେଟା ବିଷ୍ଣୁ ଅଛନ୍ ଜଣା ଅଛି?
ଫେର କହିସୁ କେ ମୁଇଁ ବେଡ଼ା।
ସତ୍ୟ ଯୁଗରେ କିଏ? ସତ୍ୟ ଯୁଗରେ ଶେଷନାଗ। ତୁମର ବିଷୟ ଆମେ ଆର ମୃଦଙ୍ଗ ନିର୍ମାଣ କଥା ତଲକେ ତଲ ଛାଡ଼ବ, ଆର୍ ଚାରିଟା କୃଷ୍ଣଙ୍କର କଥା କହିବ, ଆର୍ ଯେନ୍ ଗର୍ଭ ମାତୃଗର୍ଭର ଜ୍ଞାନଟା ଯେନ୍ କଲି ସେଟା ବି ଆଲୋଚନା ଦେବ।
ତୁଇ ଖାଲି ବିଷୟ ଜାଣିଛୁ କେ ମୁଇଁ ନାଇଁ ଜାନି। ବାପରେ ବିଷୟ
ଏ ପିଲେ, ଆର୍ ଗୋଟେ କଥା କହୁଥିଲେ ଓ ତମେ ମତେ ଲେପ୍ରେସ୍ ମହା ବୋଲଛ ଯେ ଖାଲି ପପୁର ନାଁରେ କେତେଟା ପାର୍ଟି ଚଲছে, ଖାଲି ସର୍ଚ୍ଚ କର ୟୁଟ୍ୟୁବରେ ହେଲା।
ଫେର କହିଲୁ ମୁଇଁ ବେଡ଼ା ହେବ। ବାରମ୍ବାର କହୁଛୁ।
ଆରେ ମାର ଡାଲା ମାର ଡାଲା ବୋଲଥିଲେ କାଜେ, ମାର ଡାଲା ମାର ଡାଲା। ଆରେ ମନ ଭେସଡ଼ିଆ ଜନ ନେ ହେବାର ତାଲ ପିଲା 22 ବରଷ ହଉଛେ, ତମେ ସବୁ ବୁଢା ହେଲନ ଯେତେ ଅଛ, ଛୁଆ ପିଲାର ବୁଆ ହେଲନ। ଆରେ ତମେ ଛୁଆ ପିଲାର ବୁଆ ଯଦି ନା ଶର୍ମାବାର ବାଲା ମୁଇଁ କାଁଜେ ଡିଣା ପିଢିର କାଁ ଶର୍ମାମି।
ଫେର କହୁଛୁ କେ ମୁଇଁ ବେଡ଼ା ହେବ ସେ ବାରମ୍ବାର କହୁଛୁ।
ସେ ଚାଲ ଚାଲ ଚାଲ।
ଏ ପିଲେ, ମୋର ବିଷୟ କଣ ଶୁଣ ହେଲା।
ଆଗ ବିଷ ଦେ ଦେ, ତୁଇ ମୋର ଗୁରୁ ହଉ, ମୋର ଗୁରୁର ଗୁରୁ ହଉ, ତୁଇ ଦେ ବିଷ
ଅଛେ ମାନେ ଯେନ୍ ଷ୍ଟାଇଲରେ ବିଷୟ କହୁଛନ୍, ମୁଇଁ ତାଙ୍କ ଷ୍ଟାଇଲରେ ବିଷୟ କରମି।
ହଁ।
ତମେ ପାଉତି କରି ପିଲା କେନ୍ତା ଗୋ କେନ୍ତା, ବେଡ଼ା ଗୋ ବେଡ଼ା, ବେଡ଼ା ଗୋ ବେଡ଼ା। ତମେ ପାଉତି କରି ପିଲା ଗୁନ୍ଦଲେ ବେଡ଼ା ଗୋ ବେଡ଼ା, ବେଡ଼ା ରେ ବେଡ଼ା।
ତମେ ପାଉ ହେତା
ତାଙ୍କର ବିଷୟ ମୁଇଁ ସେକେଣ୍ଡ କହିଲି, ବିଷୟ ଆରମ୍ଭ କରବ, ଫେର ବିଷୟ ଆରମ୍ଭ ଫେର କହିଲି ବେଡ଼ା ହବ।
ତମେ ପାଉ
बोलो बिहारी लाल की।
ତମେ ପାଉଚି କରି ସତେ ବେଳେଇ ହେତା ବେଳା ଗୋ ବେଳା। ତମେ ପାଉଚି କରି ସତେ ଗୁନ୍ଦଲେଇ ହେତା ବେଳା ଗୋ ବେଳା, ବେଳା ରେ ବେଳା। ତମକୁ ସୋଜ ବେଳା ବୋଲବେ ହୋ, ବେଳା ସୋଜ ନା ବୋଲ ଲୋକ କିଛି ତ ବେଳା
बोलो वृंदावन बिहारी लाल की। बोल भाई प्रेम से।